ଓଡ଼ିଆ ଅଭିନେତା ବା ଅଭିନୟ ଜଗତର ଆଉ ଜଣେ ଅଭିନେତା, ବର୍ଷିଆନ ଅଭିନେତା ରବି ମିଶ୍ରଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ତେବେ ବହୁ ଚଳଚ୍ଚିତ୍ର, ଟେଲିସିରିଏଲରେ ସେ ଅଭିନୟ କରିଥିଲେ, କିନ୍ତୁ ଗୋପାଳ ରହସ୍ୟ ତାଙ୍କୁ ଏକ ଭିନ୍ନ ପରିଚୟ ଆଣିଦେଇଥିଲା, କାରଣ ସେଥିରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଏବଂ ଏହି ଅଭିନୟ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଥିଲା। ତେବେ ସେ ବହୁ ଚଳଚ୍ଚିତ୍ର ଆଉ ଟେଲି ସିରିଏଲରେ ବି ଅଭିନୟ କରିଛନ୍ତି, କିନ୍ତୁ ତାଙ୍କର ଗୋପାଳ ରହସ୍ୟ ସବୁଠୁ ଅଧିକ ଦର୍ଶକଙ୍କ ଦ୍ୱାରା ଆଦୃତ ଥିଲା। ତେବେ ସେଇ ବର୍ଷିଆନ କଳାକାର, ଯିଏକି ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବାର ସୂଚନା ଆସୁଛି। ରବି ମିଶ୍ର ଓଡ଼ିଆ ଯଦି ଅଭିନୟ ଜଗତ କଥା ଦେଖିବା, ତାହେଲେ ସେଥିରେ ସେ ଜଣେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ନାଁ। କିନ୍ତୁ ଦୁଃଖର ବିଷୟ ଯେ ସିଏ ଆଉ ଆମ ଗହଣରେ ନାହାନ୍ତି।